ତ ସାଙ୍ଗମାନେ, ମୁଇଁ କିନି ଅମୁଲ ପ୍ୟାକେଟ୍ ଖାଉଛେଁ। ଆଉ ଆମର୍ ଘରେ ଏ ଅମୁଲ ପ୍ୟାକେଟ୍ ଆସିଥିଲା। ଆଉ ମୁଇଁ କିନି ଏନ୍ତା ଛୋଟ ଛୋଟ ଅମୁଲ ପ୍ୟାକେଟ୍ ଆଇଲେ କିନି ମତେ ବହୁତ ଖୁସ୍ ଲାଗ୍ସି। ଆଉ କିନି ଛୁଆ ବେଲର୍ କଥା ବହୁତଟେ ମନେ ପଡ଼୍ସି। ଆଉ କିନି ସାଙ୍ଗମାନେ, ମୁଇଁ ଯେତେବେଲେ ଛୋଟ ଥିଲି କିନି, ଯେନ୍ତା କି 3-4 କ୍ଲାସ୍ ନେ, ଯେନ୍ ମିନିମମ୍ 2005 ମସିହା ଆଖେ ପାଖେ ସାୟଦ, ମତେ ଏତେ ଠିକ୍ ସେ ମନେ ନି ପଡ଼ୁଛେ, 2005 ମସିହା ଯେନ୍ କି ମୁଇଁ 4 କି 3 କ୍ଲାସ୍ ଏନ୍ତା ପଢ଼ୁଥିବି, ହେଇ ବେଲ ଟାଇମ୍ର କଥା ସାଙ୍ଗମାନେ। ଇ ଅମୁଲ ପ୍ୟାକେଟ୍ ହେତ୍କି ବେଲେ କିନି 5 ଟଙ୍କା ଥି ମିଲୁଥିଲା। ଏତେ ସୋର୍ ନି ହେଉଛେ ମତେ, ବାକି ମୁଇଁ ବହୁତଟେ ଘିନିକିରି ଖାଉଥିଲି। ମାନେ ମତେ 5 ଟଙ୍କା ମିଲିଗଲେ କିନି ମୁଇଁ ଆଉ କିଛି ନି, ଇ ଅମୁଲ ପ୍ୟାକେଟ୍ ହିଁ ଘିନବି ଆଉ ଏଇଟା ହିଁ ଖାଇବି। ମତେ ଏତେ ଭଲ ଲାଗୁଥିଲା ଯେ। କିଏ କିଏ ଏନ୍ତା ଛୋଟ ବେଲେ ଅମୁଲ ପ୍ୟାକେଟ୍ ଘିନିକିରି ଖାଇଛ, ମତେ କମେଣ୍ଟ ଥି ବତାବ ହେ। ବାକି ମୁଇଁ ବହୁତଟେ ଖାଇଛେ ଆଉ ମତେ ଏଖେନ୍ ବି ବହୁତ ଭଲ ଲାଗ୍ସି। ଆଉ ଆମର୍ ଘରେ ଏଇଟା ଆସିଥିଲା, ବାକି ଇଟା ଏଖେନ୍ 10 ଟଙ୍କା ନଉଛେ। ଆଉ କିନି ବହୁତ ଭଲ୍ ବି ଲାଗ୍ସି। ଆଉ ମୁଇଁ ତ ଛୁଆ ଲେଖେ କିନି ଅମୁଲ ପ୍ୟାକେଟ୍ ବହୁତ ପସନ୍ଦ କରସି ଆଉ ବହୁତ ବି ଖାଏସି। ଯେନ୍ ମାନେ ବଡ଼ ପ୍ୟାକେଟ୍ ଆସିଥିବା ବେଲେ ମୁଇଁ ଏତେ ମନ ନି କରେ, ବାକି ଇ ଛୋଟ ପ୍ୟାକେଟ୍ ଦେଖିଦେଲେ କି ଜାନେ ମତେ ବହୁତଟେ ଖୁସି ଲାଗ୍ସି। ତ କିଏ କିଏ
ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛେଁ ସମସ୍ତଙ୍କେ ଲକ୍ଷ୍ମୀ ଲାଇଫଷ୍ଟାଇଲ୍ ବ୍ଲଗ୍ ନେ। ତ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ ନା। ତ ସାଙ୍ଗମାନେ, ଆଜ୍ କିନି ଇଟା ସକାଳ ଟାଇମ୍ ଏ, ଆଉ କିନି ମୁଇଁ ଏଖେନ୍ ଭିଡ଼ିଓ ବନାବାର ଆରମ୍ଭ କରୁଛେଁ ଆଉ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରି ନି ପାରବାର୍ ସାଙ୍ଗମାନେ। ଆଉ ଏଖେନ୍ ଟାଇମ୍ ହେଇଛେ 7 ବାଜିଛେ, ଆଉ ଯେନ୍ଟାକି ମୁଇଁ ଶୋଇ ଉଠିକିରି କିଛି ନି କରି ଜଷ୍ଟ ଇଟା ମୁଇଁ ବସିକିରି ଏଖେନ୍ ଗରମ ପାନି ପିଉଥିଲି ଆଉ ଭାବଲି କିରି ଭିଡ଼ିଓଟା ବନେଇ ଦେସି ବୋଲିକିରି। କାଏଁଥିର୍ ଲାଗି କି ଭିଡ଼ିଓ ଯଦି କଣ୍ଟିନ୍ୟୁ ନି କଲେ ମାନେ ଏଙ୍ଗେଜମେଣ୍ଟ ଟିକେ କମ୍ ହେଇଯାଉଛେ, ବେଲେ ଭାବଲି କି ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ଯାହା ହେଇଯାଉ ପଛେ, ଯେତେ ହେଇଯାଉ। ଆକ୍ଚୁଆଲି ଭିଡ଼ିଓଟା କାଁ ହେଲା ଯେ କଣ୍ଟିନ୍ୟୁ ନି କରବାର୍, ମୁଇଁ କିନି ଘରର୍ କାମରେ ବିଜି ରହିଯାଉଛେ, ଯେନ୍ଟା କି ମୋର୍ ସିଲେଇ କାମ ଏଖେନ୍ ପଡ଼ିଯାଇଛେ, ବେଲେ ମୁଇଁ ସିଆଡ଼ର୍ କାମ କରଲେ କିନି ମୁଇଁ ଆଉ ଭିଡ଼ିଓ ଆଡ଼େ ଧ୍ୟାନ ହିଁ ଦେଇ ନି ପାରବାର୍। ତ କାଁ କହିବି ଆଉ, ଏଖେନ୍ ତ କିନି ଆଉ ମୋର୍ ଶୁଇ ଉଠବାର୍ ନି ଏତେ ଡେରି ହେଇଯାଉଛେ ସାଙ୍ଗମାନେ, ରାତି ଶୁଉଛେ ଡେରି ଥି କିନି, ହେଥିର୍ଲାଗି ଏଖେନ୍ ଲେଟ୍ ଥି ଉଠୁଛେଁ। ଆଉ ଭାବସିଁ ବି କି ଭିଡ଼ିଓ ଆକ୍ଚୁଆଲି ଥରେ ଥରେ ଇଚ୍ଛା ନି ଲାଗେ ବନାବାର୍ ଲାଗି, କାଏଁଥିର୍ ଲାଗି କି ଏକଲା ଅଛେଁ ଆଉ ଏକଲା ସାଙ୍ଗେ କିଛି ମନ୍ ନି ଲାଗେ, ଏକଲା ଥି କାଣା ବନାବି କାଣା ନି ଲେଖେ ଲାଗ୍ସି। ବାକି ଚାଲ, ସେଟା ତ କିଛି କଥା ନି, ମୋର୍ ଲାଇଫଷ୍ଟାଇଲ୍ ଆଏ, ମୁଇଁ ମୋର୍ ଲାଇଫଷ୍ଟାଇଲ୍ ବାରେ ନେ ଆପଣମାନକେ ନିହାତି ଦେଖାବି, ସେଟା କିଛି ନୁହେଁ। ତ ଆଜ୍ ସକାଲେ ଏଇଟା ଉଠି ଯାଇଛେ ମୁଇଁ, 7 ନି 6 ବଜେ ହିଁ ଉଠି ଯାଇଥିଲି, ବାକି ଟିକେ ଫ୍ରେଶ୍ ହେବାର୍କେ ଟାଇମ୍ ଲାଗ୍ସି। ତ ଫ୍ରେଶ୍ ହେଇକିରି ମୁଇଁ ଗରମ ପାଏନ୍ କଲି, ଆଉ ଗରମ ପାଏନ୍ ଥି କିଛି ନି, ଲେମ୍ବୁ ଟିକେ ଆଉ ମହୁ ଟିକେ ଦେଲି, ଆଉ ସେଟା ପକେଇକିରି ମୁଇଁ ଫଟାଫଟ ଏକ ଗ୍ଲାସ୍ ପିଇଦେଲି। ଆଉ ସାଙ୍ଗମାନେ କିନି ମୁଇଁ ଏଖେନ୍ କେନ୍ତା ଯେ କି ଜାନେ ଏକ୍ସରସାଇଜ୍ ବି ନି କରବାର୍ କି କିଛି ବି କରି ନି ପାରବାର୍, ପୁରା ମତେ ଅଲସୁଆ ହେଇଯାଇଛେ। ଆଉ କିନି ଗୁଟେ କଥା କହୁଛେ, ମୁଇଁ ମେସିନ୍ ଚଲଉଛେ ହେଲେ ବି କାଣା ହଉଛେ ଯେ କି ଜାନେ ମୋର୍ ଗୋଡ଼ ଗୁରା ବହୁତଟେ ପେନ୍ ହଉଛେ। ଆଗେ ନି ହଉଥିଲା ପେନ୍, ବାକି ଫିଲହାଲ ଏଖେନ୍ ଯଦି ମୁଇଁ ମେସିନ୍ ଚଲଉଛେ ହେଲେ ବହୁତଟେ ପେନ୍ ହଉଛେ। ମାନେ ମୁଇଁ ଆଗେ ଦିନେ ଥି ତିନିଟା ଚାରିଟା ବ୍ଲାଉଜ୍ ସିଲେଇ ପାରୁଥିଲି, ବାକି ଏଖେନ୍ ମତେ ଦିନେ ଥି ଗୁଟେ ବ୍ଲାଉଜ୍ ସିଲାବାର୍ ଲାଗି ମୋର୍ ପୁରା ହାଲତ ଖରାପ ହେଇଯାଉଛେ, ମାନେ ସିଲେଇ ହିଁ ନି ପାରବାର୍, ପୁରା ମୁଇଁ ହଇରାଣ ହେଇଯାଉଛେ। ଆଉ କିନି ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଯାଉଛେ, ପୁରା ଗୁସ୍ସା ଆସୁଛେ ମତେ ନିଜର ଉପରେ। ଆଉ କାଣା କହିବି। ଆଉ କିନି ଆମର୍ 2 ଦିନ ଇଆଡ଼େ ଟିକେ ୱେଦର ଭଲ୍ କରିଛେ ବେଲେ ନିନ୍ଦ ବି ଭଲ୍ ହଉଛେ, ପୁରା ଥଣ୍ଡା ଥଣ୍ଡା ମୌସମ ଭଲ୍ ବି ଲାଗୁଛେ ବେଲେ ହଁ କହୁଛେ ମୁଇଁ। ଆଉ ମତେ କିନି ସାଙ୍ଗମାନେ ଆକ୍ଚୁଆଲି ଘର୍ ଯିବାର ଇଚ୍ଛା ହଉଛେ, ଲେକିନ୍ ହଜବେଣ୍ଡର ଛୁଟି ନେଇ ନ, ଦିନେ 2 ଦିନ ଲାଗି ଟିକେ ଘର୍ ଯାଇକିରି ବୁଲିକିରି ଆଏତି ଲେଖେ ଲାଗୁଛେ। କାଏଁଥିର୍ ଲାଗି ଘର୍ନୁ ଫେରିଛୁଁ ଯେ ମାନେ ମୋର୍ ବାପା ଆଉ ଯେନ୍ ଡେଥ୍ କଲେ ସେତେବେଲେନୁ ଫେରିଛୁଁ ଯେ ଆଉ ମୁଇଁ ଘରକେ ହିଁ ନେଇ ଯାଇଛେଁ, ଘରେ ନେଇ ଯାଇଛେଁ ବେଲେ ମତେ ଟିକେ ଘରର୍ ବହୁତ ହିଁ ମାନେ ମା'କେ ବି ଦେଖବାର୍ ଇଚ୍ଛା ଲାଗୁଛେ। ଆକ୍ଚୁଆଲି ମାସେ 2 ମାସ ନେ ଥରେ ଫ୍ୟାମିଲିକେ ନେଇ ଦେଖିଲେ ଭଲ୍ ନାଇଁ ଲାଗେ, ଆଉ ଆମେ ଏକଲା ରହିଯେସୁଁ ନା। ବେଲେ ଘର୍ ଯିବାର୍ ଲାଗି ଭାବୁଛେଁ, ତ ଘର୍ ଯିବି କେନ୍ତା? ଏଖେନ୍ ରଜ ଆସୁଛେ, ରଜ ଲାଗି ମୋର୍ ଠାନେ ଫେର୍ ଘାଏ ସିଲେଇ ପଡ଼ିଯାଇଛେ। ବେଲେ ଏଖେନ୍ ମୁଇଁ ସିଲେଇ ଛାଡ଼ିକିରି ଯାଇ ନି ପାରେ, ଆଉ ଯଦି ସିଲେଇ ଛାଡ଼ିକିରି ଗଲି ହେଲେ ମୋର୍ କାମଟା ପୁରା ପେଣ୍ଡିଂ ପଡ଼ିଯିବା। କେନ୍ତା କରବି ଯେ କେ ଜାନେ। ଫିର୍ ବି ତ ମୋର୍ ହଜବେଣ୍ଡକେ କହିଛେଁ କି 2 ଦିନେ ଲାଗି ହେଲେ ଯିମା, ଯେନ୍ତା କରି ହେଲେ, ମାନେ ସକାଲେ ଯିମା, ସନ୍ଧ୍ୟା ବେଲେ ପଲେଇ ଆମା ହେନ୍ତା। ବାକି କାଣା କହୁଛନ୍ ସେମାନେ, ଆଉ ସେମାନେ କିନି ଏ ସିଫ୍ଟ ଡ୍ୟୁଟି ଯାଇଛନ୍ ସାଙ୍ଗମାନେ।
ଏ ସିଫ୍ଟ ଡ୍ୟୁଟି ଯାଇଛନ୍ ବେଲେ ମୁଇଁ ଶୁଇଯିସି, ସେମାନେ ପଲାସନ୍, ତାପରେ ପଲାଲେ ଆଉ ଟିକେ ଡେରି ଶୁଇବି କହେସି କିନି ପୁରା ଘଣ୍ଟାଟେ 1.5 ଘଣ୍ଟାଟେ ଶୁଇ ହେଇଯିସି, କେନ୍ତା ଯେ କିଏ ଜାନେ। ଆଉ କିନି କାଣା କହିବି, ଆଉ ମୋର୍ ଘରର୍ ସବୁ କାମ୍ ପଡ଼ିଛେ, ମାନେ ସବୁ କହିଲେ ସବୁ ହିଁ ଅଛେ, ଯେତେ କାମ୍ କରବାର୍ କଥା। ସକାଲର୍ ସବୁ ପୋଛା ହେଲା, ବର୍ତନ ମାଜବାର୍ ହେଲା, ଘର୍ କ୍ଲିନିଂ କରବାର୍ ହେଲା, ସବୁ କିଛି ପଡ଼ିଛେ। ଚଲ, ମୁଇଁ ଆପଣମାନକେ ଦେଖଉଛେ ମୋର୍ ଘରର ହାଲତ କେନ୍ତା ହେଇଛେ। ଫାର୍ଷ୍ଟ ତ ଦେଖଉଛେ ରହ ବ୍ୟାକ୍ କ୍ୟାମେରାନୁ। ଫାର୍ଷ୍ଟ ତ ଇଟା ବେଡରୁମ୍ର ହାଲତ ଯେ ବେଡରୁମ୍ ପୁରା ଟିକେ ବି କ୍ଲିନ୍ ନି ହେଇଛେ। ତାରପରେ ଇଆଡ଼େ ଦେଖିପାରୁଥିବ ସାଙ୍ଗମାନେ, ଆମର୍ ଶୁଖାବାର୍ ଲାଗି ଜାଗା ନି, ମୁଇଁ କୁଲର୍ ଉପରେ ସକ୍ସ ଗୁରା ଶୁଖେଇଛେଁ। ଆଉ ଆମର୍ ଇଆଡ଼େ ଏତେ ଡଷ୍ଟ ହେସି ନି ସାଙ୍ଗମାନେ, ନି କହ। ବେଲେ ଏଇଟା ବେଡରୁମ୍ ଆଏ, ବେଡରୁମ୍ ତ ଏତେ କିଛି ଗନ୍ଦା ନି ହେଇ। ତାରପରେ ଇଆଡ଼େ ବି ପୁରା ସବୁ ପଡ଼ିଛେ। ତ ସିଲେଇର ଦେଖଉଛେଁ ସାଙ୍ଗମାନେ, ଇଆଡ଼େ ଦେଖ, ଇ ବେଗ୍ ଥି ଦେଖ, ପୁରା କେତନିଟା ଅଛେ, କେନ୍ତା ସାରବି ଯେ ମୁଇଁ ଭାବୁଛେଁ। ଆଉ କିଚେନ୍ର ହାଲତ ପୁରା ଏନ୍ତା ଅଛେ। ଆଉ କିନି ଖରା ବହୁତଟା ହଉଛେ ସାଙ୍ଗମାନେ, ବାହାରେ ତ ନି ବାହାରେ, ବାକି ଝରକା ନୁ ହିଁ ଦେଖେଇଦେବି, ଜନା ନାଇଁ ପଡୁଛେ ଝରକା ନୁ ଆକ୍ଚୁଆଲି ଫୋନ୍ ଥି, ବାକି ଇ ଡବା ଗୁରା ଥି ଯେନ୍ ପଡୁଛେ। ଆଉ ଇ ଲେମ୍ବୁ ଦେଖିପାରୁଛ ସାଙ୍ଗମାନେ, ଇ ଲେମ୍ବୁଟା କିନି ପୁରା ଏତେ ବଡ଼ ଥିଲେ ଜାନିଛ, ଏତ୍କି ବଡ଼ ଥିଲା ପୁରା, ଏତ୍କି ତାର ଅଧା ମାନେ ମୁଇଁ ପିଇ ଦେଇଛେଁ କହ। ଏଇଟା ଆମର ଅନର୍ ଘରର ଲେମ୍ବୁ ଏ, ଯେନ୍ଟା ମତେ ଦେଇଥିଲେ ଫାଲେ। ବେଲେ ଇ ଲେମ୍ବୁର ଟିକେ ଟେଷ୍ଟଟା କିନି ପୁରା ଲେମ୍ବୁ ଟାଇପ୍ର ନି ଲାଗେ, ଗୋଟେ ଅଲଗା ହିଁ ଲାଗ୍ସି ସାଙ୍ଗମାନେ। ମାନେ ଅଲଗା କହିଲେ ତାର୍ ଫ୍ଲେଭରଟା ଗୋଟେ ଅଲଗା ଟାଇପ୍ ଅଛେ, ମାନେ ଲେମ୍ବୁ ଯେନ୍ ଟାଇପ୍ର ଖଟାସ୍ ନି, ହେଇ ଟାଇପ୍ର ଖଟାସ୍ ଇତାର୍ ନିନ। ତ ଏଟାକେ ରଖିଦେମା ଫ୍ରିଜ୍ ନେ, ପଛେ ୟୁଜ୍ କର୍ମା। ଆଉ ଏନ୍ତା ବି ଆମର୍ ପରିବା କିଛି ବି ନିନ, ସବୁ ସରିଯାଇଛେ। ଅନା ହେବା ଯେନ୍ଟା ଆନବାର୍ କଥା। ତ ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ରହିବେ ସାଙ୍ଗମାନେ। ଇଆଡ଼େ କିନ୍ତୁ ମୁଇଁ ଚନା ବତୁରେଇଛେଁ ଆଜ୍। ଚନା ଚୁନି ବତୁରେଇ ଦେଇଛେଁ। ତ କାମ୍ ଗୁରା ଫଟାଫଟ ମୁଇଁ ସାରି ଦେସି।
ତାରପରେ ଇଆଡ଼େ କିନି ମୁଇଁ ଗାଧି ଗୁଧା ସାରିକିରି ପୁରା ରେଡ଼ି ହେଇଯାଇଛେଁ ଆଏଜ୍। ଆଉ କିନି କାଣା ନାସ୍ତା କରବି ବୋଲିକିରି ଭାବଲି, ତ ଚନା ବତୁରେଇକିରି ଯେନ୍ ରଖିଥିଲି ସେଟାକେ ଭାବଲି କି ଆଏଜ୍ ମିକ୍ସ ଚନା ଖାଇଦେସିଁ ବୋଲିକିରି। ତ ଚନାକେ ମିକ୍ସ କରବାର୍ ଲାଗି ମୁଇଁ ସେଥି ପିଆଜ୍ ଫିଆଜ୍ ଟିକେ କାଟିକିରି ପକାସି, ଲେମ୍ବୁ ଫେମ୍ବୁ କାଟିକିରି ପକାଲେ ବହୁତ ଭଲ୍ ଲାଗ୍ସି ସାଙ୍ଗମାନେ। ହେଥିର୍ଲାଗି ମୁଇଁ କିନି ଇଆଡ଼େ ପିଆଜ୍ ଗୁରା କାଟବାର୍ ଲାଗି ରେଡ଼ି କରିଦେଲି। ଆଉ ଏଇଟା ଫଟାଫଟ କାଟି ନଉଛେଁ। ଆଉ ଇନେ ଜାଣା ଜାଣା ପକାବାର୍ କଥା ପକେଇଦେବି। ଆଉ ତାର୍ ପରେ ଆଜିର ମୋର୍ ନାସ୍ତା ହେଇଯିବା। ଏନ୍ତା ବି ଏକ୍ଲା ଲାଗି କାଣା ବନେଇଥିତି ସାଙ୍ଗମାନେ? ଏନ୍ତା ହଜବେଣ୍ଡ ଯାଇଛନ୍ ତାଙ୍କର୍ ଡ୍ୟୁଟି ଏ ସିଫ୍ଟ, ବେଲେ ମୁଇଁ ଏକ୍ଲା ଭାବଲି କି ଯେନ୍ଟା ହେଲେ ତ ମୋର୍ ଖାଇଦେଲେ ଚଲ୍ଲା। ଆଉ ହେନ୍ତା ବି ସକାଲେ ମୁଇଁ ବେଶୀ ଭାରି ଖାନା କେବେ ବି ନି ଖାଏ, ଯେନ୍ଟା ବି ଖାଏବି ହାଲକା ଫୁଲକା ଖାଏସି ଟିକେ ମିକେ। ଆଉ ମୋର୍ ସେତ୍କି ଥି ହିଁ ହେଇଯିସି। ତାର୍ ପରେ ଯାହା ମୋର୍ 12 ବଜେ ବେଲୁ ମାନେ ଭାତ୍ ଭୁତି ଯାହା ଟିକେ ମିକେ ଖାଏଲେ ମୋର୍ ହେଇଯିସି। ହେନ୍ତା ମୋର୍ ବେଶୀ କିଛି ଖାଏବାର୍ ମତେ ଏତେ ଇଚ୍ଛା ବି ନାଇଁ ହୁଏ, ଯେନ୍ଟା ଟିକେ ମିକେ। ତ ଇଆଡ଼େ ପିଆଜ୍ ମୁଁ ପକେଇଦେଲି। ଆଉ ସେଥିକିନି ମୁଇଁ କିଛି ନି, ଟିକେ କଲା ନୁନ୍ ଟିକେ ପକାସି ଆଉ ଲେମ୍ବୁ ଟିକେ ଜଷ୍ଟ ପକେଇ ଦେସି ହେଥି। ଲେମ୍ବୁ ଫେମ୍ବୁ ପକେଇକିରି ତାକେ ମୁଇଁ ଭଲସେ ପୁରା ଚିପୁଡ଼ି ଦେସି କିନି। ତାର୍ ସାଙ୍ଗମାନେ ପୁରା ଯେନ୍ତା ମାର୍କେଟ୍ ନେ ଯେନ୍ତା ବିକସନ୍ କିନି, ହେ ଟାଇପ୍ର। ବେଶୀ ମସଲା ତ ନି ଦିଏ, ସାଦା ସାଦା ହିଁ ବନାସି। ସାଦାଟା ହିଁ ଶରୀର ଲାଗି ବେଟର୍ ଆଏ ନା, ହେଥିର୍ଲାଗି ମୁଇଁ ଏଥି କଲା ନୁନ୍ ସବୁ ଦେଇଦେସି ଆଉ ମର୍ଚି ଟିକେ କାଟିକିରି ପକେଇଦେସି। ବାକି ଏଥି ମୁଇଁ କିନି ଆଜ୍ ଭୁଲିଗଲି କି ମର୍ଚି କାଟବାର୍ ଲାଗି, ଆଉ ହେନ୍ତା ହିଁ ପକେଇଦେଲି। ଆଉ ଭାବଲି ଆଉ ଲେମ୍ବୁ ଦେଖୁଛେଁ, ଲେମ୍ବୁ ନିନ। ତାପରେ ଫ୍ରିଜ୍ ନେ ଥିଲା ହେଲେ ଛୋଟ୍ ଲେମ୍ବୁ ବି ନି ଥିଲା, ସେ ବଡ଼େ ଲେମ୍ବୁଟା ଥିଲା ବୋଲେ ବାଧ୍ୟତା ହେ ବଡ଼୍ ଲେମ୍ବୁ କାଢ଼ଲି। ବାକି କହେବି ସାଙ୍ଗମାନେ, ସେ ବଡ଼୍ ଲେମ୍ବୁର ଫ୍ଲେଭରଟା ବହୁତ ହିଁ ଭଲ୍ ଲାଗୁଛେ, ପୁରା ବହୁତ ବଢ଼ିଆ ଟେଷ୍ଟ ବି ଆସୁଛେ। ମାନେ ଯେନ୍ ଜିନିଷ୍ ବି ହାଲକା ପକେଇଦେବ, ତାର୍ ବାସ୍ନା ଏନ୍ତା ହଉଛେ କିନି, ପୁରା ମାନେ ବାସ୍ନା ଥି ହିଁ ଖାଇବାର୍ ଇଚ୍ଛା ଲାଗୁଛେ। ବେଲେ ହେ ଲେମ୍ବୁ ଖଣ୍ଡେ ପକେଇଦେଲି ବେଲେ ତ ବହୁତ ହି ସୁନ୍ଦର ବାସ୍ନା ଆସ୍ଲା। ତାର୍ ପରେ ଏଇଟା ମୁଇଁ ରେଡ଼ି ମିକ୍ସ କରିଦେଲି ଆଉ ଖାଇବାର୍ ଲାଗି ବସିଯିସି କହେସି, ଜଲ୍ଦି ଖାଇସାରିଦେଲେ ଫେର୍ ବାକି କାମ୍ ବି କରବାର୍ ଅଛେ। ଆଉ ଏନ୍ତା ବି ମୋର୍ କାମ୍ ତ ଏତେ ରହୁଛେ ଯେ ମୁଇଁ କାମ୍ ନୁ କେବେ ହେଲେ ଫୁର୍ସତ୍ ହିଁ ମତେ ନେଇ ମିଲୁଛେ। ତ ଇନେ ଦେଖିପାରୁଥିବ, ପୁରା ଚନା ରେଡ଼ି ଆଉ ମିକ୍ସ ବି ପୁରା କରି ପକାଲିନ। ତ ମୁଁ ଭାବଲି କି ଟିକେ ଖାଇ ଦେଖ୍ସି ବୋଲିକିରି, କେନ୍ତା ଲାଗୁଛେ ବୋଲିକିରି।
ତ ଇନେ ଖାଇ ଦେଖ୍ସି କିନି ସାଙ୍ଗମାନେ, ପୁରା ମୁହଁଟା ପୁରା ଚଟାକ୍ କରସି। ଆଉ ଇଟା ବି କିନି ଚନାଟା ସକାଲେ ସକାଲେ ଖାଇବାର ବହୁତ ଭଲ୍ ଆଏ, ଖାଲି ପେଟ୍ ଥି ହେଲ୍ଥ ଲାଗି ବହୁତ ଭଲ୍ ଆଏ। ଆଉ ଇଟା ମୁଇଁ ଆଜ୍ ଖାଲି
ଇଆଡ଼େ ଦେଖିପାରୁଥିବ ସାଙ୍ଗମାନେ, ମୁଇଁ କିନି କପଡ଼ା ସିଲଉଥିଲି ଆଉ କିନି ପୁରା ଥକିଗଲି ଆଉ ବସିଦେଲି ଟିକେ। ଆଉ ଇଆଡ଼େ ବ୍ଲାଉଜ୍ ମୋର ଅଧା ମାନେ ଇଟା ସିଲେଇ କରିଛେଁ, ଆଉ ଯେନ୍ଟା କି କିନି ଫିଟିଂ ଲାଗି ମୁଇଁ ଚିହ୍ନା ଦେଇଛେଁ, ଏଟାକେ ଫିଟିଂ କରବାର ଅଛେ ଆଉ ତାର ଯାହା ବନାବାର କଥା ବନାବାର ଅଛେ। ଆଉ କିନି ଏଖେନ୍ ଆମର ଏଇଟା ମୌସମ ବହୁତ ଖରାପ ହଉଛେ, ଦେଖଉଛେ ବାହାରେ ରହ। ତ ଦେଖିପାରୁଥିବ, ପୁରା ମେଘୁଆ ମେଘୁଆ ପାଗ କରିଛେ ଆଉ ଟିକେ କିନି ଘିଡ଼ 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 ହାଲକା ହାଲକା କରୁଛେ। ବାକି ବର୍ଷା ହେବା କି ନି ହୁଏ ଯେ ମୁଇଁ କହି ନି ପାରେ। ବାକି ବର୍ଷା ହେତା ହେଲେ କିନି ଭଲ୍ ଲାଗତା ସାଙ୍ଗମାନେ। କେନ୍ତା ଯେ କି ଜାନି ବହୁତଟେ କଲା କରିଛେ। ବାକି ଦେଖିପାରୁଥିବ, ଏତେ କଲା କରିଛେ ଯେ ବର୍ଷା ଦୂରୁ ଦୂରୁ ମାରିଦେବା ଲେକିନ୍ ନିହେ ମାରେ। ଆଉ ମୁଇଁ ଆପଣମାନକେ ଟାଇମ୍ ଦେଖଉଛେଁ କେତେ ହଉଛେ। ଦେଖ, ଟାଇମ୍ ଦେଖି ପାରଲ ତ, 1:15 ହେବାର୍କେ ଯାଉଛେ। ଆଉ ମୁଇଁ କିନି କାମ ଗୁରା ଇଆଡ଼େ ଫେଲେଇକିରି ରଖିଛେଁ ସବୁ କାମ। ଅନ୍ଧାର ଥି ଦେଖା ନି ଯାଉଥିବା, କାଏଁଥିଲାଗି ମୌସମ ଇଏ କରିଦେଲା। ତ ଇଆଡ଼େ ପୁରା ସବୁ ଜିନିଷ୍କେ ପକେଇକିରି ରଖିଛେଁ। ଆଉ କିନି ସାଙ୍ଗମାନେ, ଆଜ୍ ମୁଇଁ କିଛି ବି ନି କରି, କାଏଁଥିଲାଗି ମୋର୍ ହଜବେଣ୍ଡକେ ଫୋନ୍ କରିଥିଲି କି କାଣା ଖାଇବ, ଭାତ ବନାବି କି କେନ୍ତା କହିକିରି। ବେଲେ ତାପରେ ମତେ କହିଲେ କି ନି, ଭାତ ନି ବନା, ଆଜ୍ ମୁଇଁ ରୁଟି ଖାଇବି, ମତେ ରୁଟି ଖାଇବାର ଅଛି। ବେଲେ ମୁଇଁ ତାଙ୍କର୍ ଲାଗି ରୁଟି ଆଉ ତରକାରୀ କରିଦେବି। ଆଉ ଅଟା ଚଟକିକିରି ଏନ୍ତା ବି ଫ୍ରିଜ୍ ନେ ରଖିଦେଇଛେଁ। ଆଉ ମତେ କିନି ଆମର୍ ପଡ଼ୋଶୀ ଘରେ ତାପରେ ଦହି ବଡ଼ା ବିକସନ୍, ବେଲେ ସେମାନେ କିନି ମୁଇଁ କହିଲି ଦହି ବଡ଼ା ଅଛି କି କେନ୍ତା କହିଲି, ବେଲେ ତାପରେ ବିକି ଆସିଲେ ଆଉ ହଁ ଅଛେ କହିଲେ ଆଉ ଖୁବ୍ ଆନି ଦେଇଥିଲେ। ବେଲେ ମୁଇଁ ଦହି ବଡ଼ା ଖାଇଦେଲି। ବେଲେ ଦହି ବଡ଼ା ଖାଇଲା ପରେ ଆଉ ଏଖେନ୍ ମତେ ଭାତ ଖାଇ ବିଲକୁଲ ଇଚ୍ଛା ନାଇଁ ଲାଗେ। ବେଲେ ଭାବୁଛେଁ ମୁଇଁ ଭାତ ଫୁତି ଏଖେନ୍ କିଛି ନି ବନାଏ, ହଜବେଣ୍ଡ ଯେନ୍ତା କହିଛନ୍ ତାଙ୍କର୍ ଲାଗି ରୁଟି ଆଉ ତରକାରୀ କରିଦେଲେ ମୋର୍ କାମଟା ନିପଟି ଯିବା। ତାର୍ ପରେ ଯାହା କାମ ଥିବା ମୁଇଁ ଫଟାଫଟ କରିଦେବି, ସେଟା ଭାବୁଛେଁ ସାଙ୍ଗମାନେ। ଆଉ ବର୍ଷା ଟିକେ ହେତା ହେଲେ ଭଲ୍ ଲାଗତା, ବାକି ବର୍ଷା ହିଁ ହେବାର୍ ନାଇଁ ଆମର୍ ଆଡ଼େ ବହୁତ କମ୍ ସାଙ୍ଗମାନେ। ଏନ୍ତା ମୌସମ ଉଠଉଛେ, ପବନ ହଉଛେ, ହାୱା ଧୁକା ହଉଛେ, ବାକି ବର୍ଷା ବିଲକୁଲ ବି ନାଇଁ ହେବାର୍ ଯେ ମତେ ଟିକେ ହେଲେ ଭଲ୍ ନାଇଁ ଲାଗୁଛେ। ବର୍ଷା ହେତା କି ନି ହେଲେ ପୁରା ୱେଦରଟା ମସ୍ତ ଥଣ୍ଡା ଥଣ୍ଡା ଲାଗତା। ହେଲେ ଆଉ କାଣା କହିବି ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍। ମୁଇଁ ଟିକେ ଯାହା ଦେଖ୍ସି, ଫ୍ରିଜ୍ ନେ ଜାଣା ଅଛେ ଭରେଇ ଦେସି ଆଉ ଯାହା କାମ କରବାର୍ କଥା କରି ପକାସି। ଆଉ ଇଆଡ଼େ କିନି ମୁଇଁ ଫୁଲକୋବି ବହରେଇଛେଁ, ଯେନ୍ଟାକି ଫୁଲକୋବି, ଆଲୁ, ବାଇଗଣ ଫାଇଗଣ ମିକ୍ସ କରିକିରି ମାନେ ଝୋଲ୍ ଟାଇପ୍ର ନି, ଭଜା ଟାଇପ୍ର ହିଁ କିଛି କରିଦେବି କହିକିରି। ତ ଇଆଡ଼େ ଫଟାଫଟ କାଟିଦେସି ମୁଇଁ। ତ ଇଆଡ଼େ ଗ୍ୟାସ୍ ଚଢ଼େଇଦେଲିନ, କଢ଼େଇ ବି ବସେଇଦେଲିନ। ଆଉ ଇଆଡ଼େ ପରିବା ବି ଦେଖିପାରୁଥିବ ସାଙ୍ଗମାନେ, ସବୁ କାଟିଦେଲିନ। ଆଲୁ ଆଉ ଇନେ ଫୁଲକୋବି ଆଉ ବାଇଗଣ ମିକ୍ସ କରିକିରି ଇଟା ଟିକେ ମିକ୍ସ ଟାଇପ୍ର ଟମାଟୋ ଦେଇକିରି ଭଜା କରିବି, ତରକାରୀ ନାଇଁ କରେ ବେଶୀ ମସଲା ଫସଲା ଦେଇକିରି। ଟାଇମ୍ ବି ହେଇଗଲାନ, ତାଙ୍କର ଆଇବାର 2:30-3 ବାଜିଯିବା, ବେଲେ ତାଙ୍କର ଆଇବାର୍କେ କିନି ମୁଇଁ ଖାନା ପୁରା ରେଡ଼ି କରିଦେବି, ଫଟାଫଟ ହେଇଯିବା। ଦୁଇ ଲୋକ ଥିଲେ କିନି ସାଙ୍ଗମାନେ ଏନ୍ତା କାଣା ରାନ୍ଧବି କାଣା ନି, ମତେ ତ ବିଲକୁଲ ସମଝ ନି ଆସେ। ହେଥିର୍ଲାଗି ମୁଇଁ ପଚରାସି କାଣା ଖାଇବ, ଯେନ୍ଟା ଖାଇବ ମୁଇଁ ହେଟା ବନେଇଦେବି, ମତେ ବନାବାର୍ ଲାଗି ମନା ନାଇନ ଭାବସି। ଆଉ କିନି ମୁଇଁ ଇଟା ବହରେଇଛେଁ ଆଉ ହେଥିର୍ଲାଗି ଇଟା କାଟବାର୍ ଲାଗି ବସି ଯାଇଛେଁ। ତ ଯେନ୍ତା ସେମାନେ ମାଲିକର ଆମର୍ ଅର୍ଡ଼ର, ମାନେ ସେମାନେ ରୁଟି ଖାଇବେ ତ ହଁ ରୁଟି ତରକାରୀ କରିଦେଲେ ଗଲା। ଆଉ ମୋର୍ ଲାଗି ଇଜି ଏ, ମତେ ଏତେ ପରେଶାନୀ ବି ନୁହେଁ। ଏଖେନ୍ ଭାତ କରତି କିନି ସାଙ୍ଗମାନେ ହେଲେ ମତେ ଏକ୍ସଟ୍ରା ଭାସୁଛେଁ କହୁଛେ। ଭାତ ରାନ୍ଧତି ହେଲେ ସାଙ୍ଗମାନେ, ଏଖେନ୍ ମତେ ତାର୍ ସାଙ୍ଗେ କାଣା ଟିକେ ଦାଏଲ୍ ଟିକେ ରାନ୍ଧି ଦେସି, ଭଜା ଟିକେ କରି ଲାଗତା କି ଶାଗ୍ ଟିକେ ଯେନ୍ତା କରି ହେଲେ ରାନ୍ଧି ଲାଗତା। ତାପରେ ତ ଗୁଟେ ତରକାରୀ ଥି ନେଇ ଖାଏତେ। ଆଉ ରୁଟି ଆଉ ଭଜା କରିଦେ କହିଲେ, ହଁ, ରୁଟି ଆଉ ଭଜା ଆରାମସେ କରିଦେଲି, ମତେ ଏତେ ଟେନସନ୍ ବି ନେଇନ କି ଯେନ୍ଟା ହେଲେ ଗୁଟେ କିଛି ବନେଇଦେଲେ ଗଲା। ଆଉ କିନି ସାଙ୍ଗମାନେ, ଦେଖିପାରୁଥିବ, ମୁଇଁ କିନି ଏଥର ଆମର୍ ଇ ଆନିଥିଲେ ମର୍ଚି ଯେ ମୁଇଁ ପ୍ଲାଷ୍ଟିକ୍ ନୁ ବହରାବାର୍ ଲାଗି ଭୁଲିଗଲି ଯେ ବହୁତଟେ ମର୍ଚି ମୋର୍ ଖରାପ ହେଇଯାଇଛେ ପୁରା, ଇ ଭଲ୍ ନାଇନ, ପୁରା ପଚି ଗଲାନ, ପୁରା ପଚି ଯାଇଛେ, ଏତେଟେ ମର୍ଚି ପଚି ଯାଇଛେ ଯେ ବହରେଇ ଦେସି। ବୋଇଲେ ମର୍ଚି ଗୁରା ବି ଏନ୍ତା ପଚି ଯାଉଛେ, ବାକି ଫ୍ରିଜ୍ ତେ ପଚବାର୍ ନି କଥା, ଲେକିନ୍ କେନ୍ତା ପଚି ଯାଉଛେ ଯେ କିଏ ଜାନେ। ତ ଆମର୍ ବାହାରେ ବର୍ଷା ହଉଛେ, କେନ୍ତା ଟିକେ କେତେ ବର୍ଷା ହେଲା ଆଉ ନି ହେଲା ସାଙ୍ଗମାନେ, ପୁରା ଟିକେ ଜଷ୍ଟ ହେଲା। ଏନ୍ତା ବି ଗୁଟେ ବର୍ଷା ହେସି କେଁ? ଗୁଟେ ଗୁଟେ ହେଲା ଆଉ ଛାଡ଼ିଗଲା। ଦେଖଲା ବେଲେ ଯେ କେତେ ନି ଟିକେ ଅନ୍ଧାର କରିଥିଲା, ଆଉ ବର୍ଷାର ଯେ ନାମ ନିଶାନ ନି, କିଛି ବି ନିନ। ତେଲ ବି ଗରମ ହେଇଗଲା। ଥରେ କିନି ଏନ୍ତା ମର୍ଚି ପକାବାର୍ ଚକ୍କର୍ ମୁଇଁ ପୁରା ପୁଡ଼ି ଯାଇଥିଲି ସାଙ୍ଗମାନେ। ଏନ୍ତା ଛିଟା ମାରିଥିଲା ମୋର୍ ଦେହ ଥି ଯେ ହେଦିନ ମତେ ପୁରା ମର୍ଚି ପକେଇଦେବି ମାନେ ମୁଇଁ ପୁରା ଦୂରେ ଭାଗି ଆସି। ଆଉ ଏଖେନ୍ କିନି ସାଙ୍ଗମାନେ, ମୋର୍ ସିଲେଇ କାମ ବହୁତଟା ପଡ଼ିଯାଇଛେ। କାଏଁଥିର୍ ଲାଗି ଆମର୍ ଏଖେନ୍ ରଜ ଆସୁଛେ, ରଜ 11 ତାରିଖ ନୁ ଆରମ୍ଭ ଏ। ବେଲେ 5 ଦିନଟା ତ ଏଖେନ୍ ରଜର ଝଲମଲ ଆଏ, ବେଲେ ରଜ ଲାଗି ବହୁତ ମୋର୍ ଠାନେ ସିଲେଇ ପଡ଼ିଯାଇଛେ, ଯେନ୍ତାର୍ ଲାଗି କି ମୁଇଁ ବହୁତ ବିଜି ରହିଯାଉଛେଁ। ଆଉ ଆମର୍ ତ କିଛି ନାଇଁ, ଆମର୍ ତ ବର୍ଷେ ଥରେ ଖାଲି ଗୁଟେ ପର୍ବ, ସେଟା ବି ଏଖନ। ବାକି ତ ସାଙ୍ଗମାନେ, ଇଆଡ଼େ କିନି ମୋର୍ ତରକାରୀ ପୁରା ରେଡି। ତରକାରୀ କହେଲେ ଟମାଟର ଦେଇକିରି ଫୁଲକୋବି, ଆଲୁ, ବାଇଗଣର ଲଟପଟ ଭଜା ପୁରା ରେଡି ହେଇଗଲା। ଆଉ ରୁଟି ବନାବାର ଅଛେ, ବାସ୍ ହଜବେଣ୍ଡ ଆସବେ କିନି ମୁଇଁ ସାଙ୍ଗେ ସାଙ୍ଗେ ରୁଟି ବି ବନେଇଦେବି। ଆଉ କିନି ଗୁଟେ ଜିନିଷ୍ ଦେଖଉଛେଁ ସାଙ୍ଗମାନେ, ଦେଖ, ଏତ୍କିଟା ମର୍ଚି ପୁରା ପଚି ଯାଇଥିଲା। ଆଉ ବେସିନ୍ ଥି ମୁଇଁ କାଁ ହେଲା ଯେ ଡରେ ସଫା ନି କରୁଛେଁ, ସେ ତାର୍ କାରଣ ଦେଖଉଛେଁ। ଦେଖ, ଦେଖିପାରୁଛ ତ ଏଇଟା କାଣା ଏ? ଏଇଟା ଛିପକିଲି ଏ, ଯେନ୍ଟା କି ଝିଟିପିଟି ଏ। ମୋର୍ ସକାଲନୁ ଆଜ୍ ମତେ ପୁରା ଇ ହଇରାଣ କରିକିରି ରଖିଦେଇଛେ। ତାକେ ମୁଇଁ ସକାଲେ ଥରେ ପାଏନ୍ ଇଥି ଇଏ କରିକିରି ବହରାଲି। ଆଉ କିନି ଏଖେନ୍ ଫେର୍ ଘାଏ ପଲେଇ ଆଇଛେ ଆଉ ଫେର୍ ଘାଏ ବାହାରି ନି ପାରବାର୍ ବେଲେ ମୁଇଁ କାଁ କରବି କହ ତ ସାଙ୍ଗମାନେ? ପୁରା ମୋର୍ ମୁଡ୍ ଖରାପ ହେଇଯାଉଛେ ତାକେ ଦେଖି ଦେଖିକିରି। ଏଟାକେ ମରିଯିବା କହିକିରି ମୁଇଁ ତାକେ ବାର ବାର ବରଉଛେ, ସେ ଫେର୍ ଘାଏ ମରବାର୍ ଲାଗି ଆସୁଛେ ବେଲେ ମୁଇଁ କାଁ କରବି କହ? ଇଟା ପୁରା ମତେ ଦେଖିଲେ ଡର ଲାଗୁଛେ କି ତାକେ ମୁଇଁ କେତେ କଷ୍ଟେ ବରୁଛେ। ଥାଉ, ମୋର୍ ହଜବେଣ୍ଡ ନି ଆସବାର୍ ଯାଏଁ ତାକେ ମୁଇଁ ରହବାର୍ ଦେବି। ମୋର୍ ହଜବେଣ୍ଡ ଆସବେ, ତାକେ ବହରାବେ, ତାର୍ ପରେ ମୁଇଁ ଏତ୍କି ଏରିଆକେ ସଫା କରବି। ମାନେ ମତେ ପରେଶାନ କରିଦେଲା। ତ ସାଙ୍ଗମାନେ, ଭଲ୍ ଲାଗଲେ ଗୁଟେ ଲାଇକ୍ କରିଦେବ ଆଉ ପ୍ଲିଜ୍ କମେଣ୍ଟ କରିକିରି ନିହାତି ବତାବ କେନ୍ତା ଲାଗଲା ଭିଡ଼ିଓ ବୋଲିକିରି। ଆଉ କିନି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ଦେଖା ହେମା ଆଉ ଗୋଟେ ଭିଡ଼ିଓ ପୁରା ମସ୍ତ ବାଲା। ଆଉ ଆମର ଇଆଡ଼େ ତ ପୁରା ମେଘୁଆ ପାଗ କରିছে, ଯେନ୍ଟା କି ବର୍ଷା ହେବାର କିଛି ନାମ ନେଇ ନେବାର, ହେନ୍ତା ଗରମ ନେ ଆମେ ଛଟପଟଉଥିମା। ତ ଏଖେନ୍ ଲାଗି ବାଏ ବାଏ।